ଧୀରେ ଧୀରେ ତଳମୁହାଁ ହେଉଛି ପାରଦ, ଜାଡ଼ରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ପ୍ରବଳ ଥଣ୍ଡା ସହିତ କୁହୁଡ଼ି ଘେରରେ ବିନିକା। 10 ଡିଗ୍ରୀ ତଳକୁ ଖସିଛି ପାରଦ। ଉପାନ୍ତ ଅଞ୍ଚଳରେ ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭାରି ସମସ୍ୟା ଉପୁଜୁଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ରହୁଥିବାରୁ ଯାତାୟାତରେ ନାନା ସମସ୍ୟା ହେଉଛି। ସନ୍ଧ୍ୟା 7ଟା ହେଲେ ମୁଖ୍ୟ ବଜାର ସୁନସାନ ହୋଇଯାଉଛି। ପ୍ରବଳ ଶୀତ ହେଉଥିବାରୁ ନିଆଁର ଆଶ୍ରୟ ନେଉଛନ୍ତି ଲୋକେ। ଶୀତୁଆ ପାଗରେ ଗରମ ଚାହାର ମଜା ନେବା ପାଇଁ ଚା ଦୋକାନଗୁଡ଼ିକରେ ଭିଡ଼ ଜମୁଛି। ଏପଟେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଲୋକଙ୍କର ଭିଡ଼ କାହିଁରେ କ'ଣ।
ଏଥର ତ ଶୀତଟା ଟିକେ ଲେଟ୍ରେ ଆସିଛି ଦୁସରା ବର୍ଷ ଅପେକ୍ଷା, କିନ୍ତୁ ଶୀତର ବହୁତ ମଜା ଆମେ ନେଉଛୁ। ବଢ଼ିଆ ଥଣ୍ଡା ଆସୁଛେ ଏବେ। ମର୍ଣ୍ଣିଂ ୱାକ୍ ବି ବଢ଼ିଆ ହେଉଛି, ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍, ବଢ଼ିଆ ଭିଡ଼ ରହୁଛେ ବି। ବାକି ଶୀତଟା ବଢ଼ିଆ ହେଉଛି ଏବେ।
यहाँ पे उड़ीसा में बहुत अच्छा लगता है हमारे को। पहले यहाँ की थोड़ी भाषा थी ना, वो चेंज थी। अब धीरे धीरे हम 7-8 साल हो गए यहाँ पे, भाषा भी आने लग गई और हर साल से यहाँ पे ठंड थोड़ा अच्छा है, इस साल थोड़ा अच्छा है। बाकी 4-5 साल से हम रह रहे हैं, व्यापार ज़्यादा नहीं होता था, पर इस साल हमारा व्यापार भी थोड़ा ठीक चल रहा है और ये 4-5 दिन से ठंड यहाँ पे बहुत अच्छी बढ़ गई है।
ଯେନ୍ ଗାଡ଼ି ଯେନ ଠିଆ ଉଠି ସେନ ଠିଆ ଉଠିକି ରହୁଛେ, 8 ବାଜିଲେ ଏକା ସେମାନେ ଯାଉଛନ୍। ଆର୍ ବହୁତ ଲୋକ ଆଜ୍ଞା ମର୍ଣ୍ଣିଂ ୱାକିଂ ଆଉଛନ୍ ସକାଳୁ ଇହାନି, ଆର୍ ଲୋକ ଶୀତର ମଜା ନଉଛନ୍। କୁହୁଡ଼ି ଲାଗି ଆଜ୍ଞା 10 ମିଟରରୁ ଅଧିକା ନାଇଁ ଦିଶବାର୍ ବିଲକୁଲ। ଗାଡ଼ି ମାନେ ଏକଦମ ଲାଇଟ୍ ଜାଲିକି ଯାଉଛନ୍। ଆର୍ ସନ୍ଧ୍ୟାରେ 7 ବାଜିଗଲେ ଥଣ୍ଡା ଲାଗୁଛେ, ସବୁ ଦୁକାନ ବଜାର ମାନେ ସବୁ ଖାଲି ରହୁଛେ, ଆଉ ଲୋକମାନେ ଘରୁ ଏକା ନାଇଁ ବାହାରବାର୍ ବୋଲି ଭାବୁ।
ବିଳମ୍ବରେ ଆସିଛି ଶୀତ, କିନ୍ତୁ ଥରାଉଛି ସାରା ବିନିକାକୁ। ବର୍ତ୍ତମାନ ରାସ୍ତାଘାଟ ସୁନସାନ ପଡ଼ିଛି। ରାସ୍ତାରେ ଯାନବାହନକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, କିନ୍ତୁ ଶୀତର ମଜା ନେଉଛନ୍ତି ସକାଳୁ ଆସୁଥିବା ବ୍ୟାୟାମ କରୁଥିବା ଲୋକମାନେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।